ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. Friends, ଆପଣମାନେ ଦେଖୁଛନ୍ତି ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ମିଟ୍ କରିବା ବର୍ତ୍ତମାନ ଯାତ୍ରା ଜଗତର ଯାତ୍ରା ରାଜନନ୍ଦର ନାୟିକା ସ୍ୱାଗତିକା ପଣ୍ଡା ଓରଫ ଟିକି ଅପାଙ୍କୁ।
ନମସ୍କାର।
ଅପା, କେମିତି ଅଛ?
ହଁ, ଭଲ ଅଛି।
ଏଇ ବର୍ଷ ଯାତ୍ରା ପ୍ରେମୀମାନଙ୍କ ପାଇଁ ଯାତ୍ରାର କ'ଣ ସ୍ୱତନ୍ତ୍ର ଭେଟି ରହିଛି ରାଜନନ୍ଦନ ଟିମ୍ ତରଫରୁ?
ପାର୍ଟି ତ ନୂଆ ପାର୍ଟି, ଗୋଟେ ପ୍ରକାର ନୂଆ ହିସାବରେ ଭଲ ଚାଲିଛି। ଯେତିକି ନାଟକ ସବୁ ହେଇଛି, ଚାରିଟା ନାଟକ ହେଇଛି, ସବୁ ଯାକ ନାଟକ ଷ୍ଟୋରି ଲାଇନ୍ ବହୁତ ଭଲ ରହିଛି। ଯେଉଁ ଚାରି ଖଣ୍ଡ ନାଟକ ହେଇଛି, ଷ୍ଟୋରି ଲାଇନ୍ ବହୁତ ଭଲ ରହିଛି। ଆଉ ଆମର ଅଭିନେତା ଅଭିନେତ୍ରୀ ଯେତିକି ଅଛନ୍ତି, ସମସ୍ତେ ବି ମନ ଦେଇକି କାମ କରୁଛନ୍ତି। ଆଗକୁ ଆଉ ଭଲ ହେବ ବୋଲି, ଆଗକୁ ଆହୁରି ଭଲ ଭଲ ଭେଟି ଦେବୁ ବୋଲି ଆମର ଆଶା ଅଛି।
ଏଇ ବର୍ଷ କ'ଣ ସବୁଥିରେ ପଜିଟିଭ୍ କ୍ୟାରେକ୍ଟର ଅଛି ନା କେଉଁଥିରେ ନେଗେଟିଭ୍ କ୍ୟାରେକ୍ଟର ଅଛି? ଆମେ ଆଣ୍ଟି ଏମିତିକି ପ୍ରତିଶୋଧର କିଛି ଝଲକ?
ନାଇଁ, ମୁଁ ତ ଅଲରାଉଣ୍ଡର କଳାକାର। ନେଗେଟିଭ୍ ମୁଁ ବହୁତ ଭଲ କରେ, କିନ୍ତୁ ଏଠି କିଛି ନେଗେଟିଭ୍ ନାହିଁ ମୋ ପାଇଁ। ମୁଁ ତ ନେଗେଟିଭ୍ କରେନି। ମୁଁ ସବୁବେଳେ, ଲୋକ ମୋତେ ଜାଣିଛନ୍ତି ମୁଁ କାନ୍ଦୁରି। ଏଠି ସବୁ ଯାକ ମୋର ପଜିଟିଭ୍ କ୍ୟାରେକ୍ଟର ଅଛି। ସେମିତି ସିନ୍ ମଝିରେ ଅଛି, ପ୍ରତିଶୋଧ ନେଲା ଭଳିଆ କାମ ଅଛି, କିନ୍ତୁ ନେଗେଟିଭ୍ ନାହିଁ।
ଏ ବର୍ଷ ଗୋଟିଏ ସିନ୍ ଦେଖିଛି ସୋସିଆଲ ମିଡ଼ିଆରେ, ମୁହଁରେ ପୁରା ଏକଦମ କଳା ହେଇକି ଗୋରାରୁ କଳା ପାଲଟି ଯାଉଛନ୍ତି। କ'ଣ ସେଇଥିରେ କ'ଣ ଝଲକ ଚଳିଛି? କ'ଣ କ୍ୟାନ୍ସର ପୀଡ଼ିତ I think?
ହଁ, କ୍ୟାନ୍ସର। ମଝିରେ ମୋତେ ଏଇ ଅଧର୍ମୁଖ ହେଇଯାଉଛି, କ୍ୟାନ୍ସର ପେସେଣ୍ଟ ହେଇଯାଉଛି। ବର୍ତ୍ତମାନ ସେଇ ଗେଟଅପ୍ରେ ଅଛି, ଖାଲି ମୁହଁ ମେକଅପ୍ ଚେଞ୍ଜ କରିବି।
ଆଜିର ନାଟକ?
ଆଜି ନାଟକ।
କ'ଣ ନାଟକ ଟାଇଟଲ?
ମଲ୍ଲିମାଳ ଶ୍ୟାମଙ୍କୁ ଦେବି। ଏ ହେଉଛି ଆମର ବଙ୍କିମ ସାର୍ଙ୍କ ନାଟକ। ବହୁତ ମଜବୁତ ସଂଳାପ ସାର୍ଙ୍କର। ମୁଁ ତ ଆଗରୁ ସାର୍ଙ୍କ ସାଙ୍ଗରେ ଜଣେ କୋ ଆର୍ଟିଷ୍ଟ ଭାବରେ କାମ କରୁଥିଲି। ତାପରେ ତାଙ୍କ ପରିଚାଳନାରେ ବି କାମ କରିଛି, ତାପରେ ତାଙ୍କ ଡିରେକ୍ସନରେ ବି କାମ କରିଛି। ତାଙ୍କ ନାଟକ ବହୁତ ଭଲ। ତାଙ୍କଠାରୁ ମାନେ ମୁଁ ଭାବୁଛି ଯାତ୍ରା ଜଗତରେ ସବୁ କଳାକାରଙ୍କ ଠାରୁ ମୁଁ ବୋଧେ ତାଙ୍କଠାରୁ ଅଧିକ କ୍ଲୋଜ୍, ତାଙ୍କ ସହିତ ଅଙ୍ଗେ ଅଙ୍ଗେ ଜଡ଼ିତ ମୁଁ।
ଅପାଙ୍କର ଆଉ ଗୋଟେ ଜିନିଷ ମୋତେ ଭଲ ଲାଗେ ଯେ କି ଷ୍ଟ୍ରେଟ୍ ଫରୱାର୍ଡ଼, ବିଶେଷ କରିକି ଫେସବୁକ୍ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଛନ୍ତି, ମାନେ ପୋଷ୍ଟ ଯେମିତି ଆମର ବି ମଧୁସ୍ମିତା କଥା କୁହନ୍ତୁ କି ଅପା, ଯେମିତି ମାନେ ପୋଷ୍ଟ ବିନା ଭୟରେ, ଏମିତିକି ମାନେ ନିର୍ଭୀକତାର ସହିତ ପୋଷ୍ଟ କରନ୍ତି, କେମିତି କ'ଣ?
ମୁଁ କାହାକୁ ଡରେ ନାହିଁ। ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ ଯେଉଁଟା, ସେଇଟା ସତ କଥା। ୟା ସୋସିଆଲ ମିଡ଼ିଆରେ ହଉ କି ଫେସ୍ ଟୁ ଫେସ୍ ହଉ, ମୁଁ ସବୁବେଳେ ସାମ୍ନାସାମ୍ନି କଥା ହେବା ପାଇଁ ଭଲ ଲାଗେ। ମୁଁ ଅନ୍ୟାୟ ଦେଖିଲେ ପ୍ରତିବାଦ କରେ। ଯେଉଁଠି ଅନ୍ୟାୟ ଥିବ ସେଇଠି ମୁଁ ଥିବି, ସ୍ୱାଗତିକା ପଣ୍ଡା ଥିବ।
ମାନେ ଅନ୍ୟାୟକୁ ସ୍ୱାଗତିକା ସ୍ୱାଗତ କରୁଛନ୍ତି, ମାନେ ସ୍ୱାଗତର ସହିତ ମିଟେଇ ଦଉଛନ୍ତି ତାକୁ।
ହଁ, ଅନ୍ୟାୟକୁ ମୁଁ ପୁରା ସ୍ୱାଗତ ସହିତ ମିଟ୍ କରୁଛି।
ପାଲ ଘର କୋଉଠି ଅପା?
ଆମ ଘର, ମୋ ବାପ ଘର ଆନନ୍ଦପୁର ଛେନାପତି ଛକ। ଆଉ ମୋ ଶାଶୁଘର ତ ସାରା ଓଡ଼ିଶା ଜାଣିଛନ୍ତି। ମୋ ଶାଶୁଘରକୁ ନାଟ୍ୟର୍ଚାଯ୍ୟ ରଘୁନାଥ ପଣ୍ଡାଙ୍କର ମୁଁ ନାତୁଣୀ ବୋହୁ, ୱାଇଫ୍ ଅଫ୍ ପ୍ରଭାତ ପଣ୍ଡା।
ଯାହା ହଉ, ଆଜି ନାଟ୍ୟର୍ଚାଯ୍ୟ ରଘୁନାଥ ପଣ୍ଡା ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଯେଉଁମାନେ କଳାକୁ ଜାଣିଛନ୍ତି, ମାନେ ସେମାନେ ରଘୁନାଥ ପଣ୍ଡାକୁ ନିଶ୍ଚିତ ଭାବେ ଜାଣିଛନ୍ତି। ଯେ ତାଙ୍କର ନାତୁଣୀ ବୋହୂ ଆପଣ।
ଆଜ୍ଞା।
ତାଙ୍କର ନାତୁଣୀ ବୋହୂ ହିସାବରେ ନିଜକୁ କେତେ ଗର୍ବ ଅନୁଭବ କରୁଛନ୍ତି?
ମୁଁ ବହୁତ ଗର୍ବ ମନେ କରୁଛି, କାହିଁକି ନା ଆର୍ଟ ଲାଇନ୍ଟା ଭାରି ଗୋଟେ ଦୁଃଖର ଜୀବନ ଏଇଟା। ଏଇ ଯେଉଁ କଳାକାରମାନେ, ଅଭିନେତା କିମ୍ବା ଅଭିନେତ୍ରୀମାନଙ୍କୁ ସବୁ ଘରେ ଆକ୍ସେପ୍ଟ କରନ୍ତିନି, କିନ୍ତୁ ମୋ ଘରର ଛୋଟ ପିଲାଠାରୁ ବଡ଼ ପିଲା ପର୍ଯ୍ୟନ୍ତ, ପୁଣି ବୁଢ଼ୀଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମୋତେ ଭଲ ପାଆନ୍ତି। ମୋ ଘରେ ପ୍ରତ୍ୟେକ ଦିନ କଳାର ଚର୍ଚ୍ଚା ହୁଏ, ଯେଉଁଟା ମୋତେ ଆକ୍ଟିଂ କରିବା ପାଇଁ ଖୋରାକ ଯୋଗାଏ। ମୋତେ ସେଇଟା ବେଶୀ ଭଲ ଲାଗେ। ମୁଁ ବହୁତ ଆତ୍ମଗର୍ବ ସେଥିପାଇଁ।
ଯେଉଁ ରଘୁନାଥ ପଣ୍ଡା କଥା ଚର୍ଚ୍ଚାକୁ ଆସିଲା, ସମସ୍ତେ ଜାଣିଛନ୍ତି, ତ ଆମେ କ୍ଲିଅର ହେଇଯିବା, ଯାତ୍ରା ପ୍ରେମୀମାନେ ବି ଜାଣିବେ, ତାଙ୍କ ମନରେ ହୁଏତ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ, ଉଙ୍କି ମାରୁଥିବ, ତାଙ୍କ ଘର କେଉଁଠି ପ୍ରପର, ତମ ଶାଶୁ ଘର ଯେଉଁଠି?
ମୋ ଶାଶୁଘର ଭଦ୍ରକ ଆନନ୍ଦ ବଜାର ଆରଡ଼ି ଲାଇନରେ। ଗାଁ ହେଉଛି ଗଞ୍ଜାମାଳ। ସେ ଗାଁ ନାଁ ବି ଆମ ଅଜା ଦେଇଥିଲେ ଗଞ୍ଜାମାଳ। ଆନନ୍ଦ ବଜାର ବି ଅଜା ଦେଇଥିଲେ ସେ ନାଁ।
ଯାହା ହଉ, ଭଦ୍ରକ ହେଉଛି କଳାର ମାଟି। ଅନେକ କଳାକାର ଏଠି ତିଆରି ହେଇଛନ୍ତି। ଭଦ୍ରକ, ବାଲେଶ୍ୱର କଳାର ମାଟି ସମସ୍ତେ କହନ୍ତି। କ'ଣ ରହିଛି ଏ ମାଟିର ମହକ, କ'ଣ ଅଛି ମାଟିର କୁହୁକ ଅପା?
ଭଦ୍ରକ, ବାଲେଶ୍ୱର, ଖାଲି ଭଦ୍ରକ ନୁହଁ, ଭଦ୍ରକ ବାଲେଶ୍ୱର ବହୁତ କବି କବୟିତ୍ରୀ ମାନେ ଜନ୍ମ ନେଇଛନ୍ତି ଏଠି। ଶ୍ୟାମସୁନ୍ଦର ମହାପାତ୍ର କୁହନ୍ତୁ, ଦୀନବନ୍ଧୁ ମାଠିଆ କୁହନ୍ତୁ, ଆର୍ତ୍ତବନ୍ଧୁ ରାଉତରାୟ କୁହନ୍ତୁ, ଯଦୁମଣି ଖିଲାର କୁହନ୍ତୁ, ଅନେକ କଳାକାର ଏଇଠି ସୃଷ୍ଟି ହେଇଛନ୍ତି। ବହୁତ ବଡ଼ ବଡ଼ କଳାକାର ଏଇଠି ସୃଷ୍ଟି ହେଇଛନ୍ତି। ପ୍ରତି ଘରେ ଘରେ ସବୁବେଳେ କଳାର ଚର୍ଚ୍ଚା ହୁଏ। କଳାକାରଙ୍କୁ ଦେଖିଲେ ବହୁତ ଭଲ ପାଆନ୍ତି। ଅନ୍ୟ ଜାଗାରେ ଆମେ କଳାକାରମାନଙ୍କ ପ୍ରତି ଯେତିକି ଟ୍ରିଟମେଣ୍ଟ ଅନ୍ୟମାନଙ୍କ ଠାରୁ ନ ପାଉ, ଏଇଠି ବହୁତ ଗୁଡ୍ ବିହେଭିଅର ପାଉ। ଭଦ୍ରକରେ କଣେ ଅନୁକୋଣେ ଯେଉଁଠି ଯାତ୍ରା ପାର୍ଟି ପଡ଼ିଲେ ବି କଳାକାରଙ୍କୁ ବହୁତ ସମ୍ମାନ ମିଳେ। ଏଇଟା ଭଦ୍ରକର ସବୁଠୁ ବଡ଼ ମହକ ଏଇଟା।
ଯେତେବେଳେ ଆଜି ଆପଣ ନାତୁଣୀ ବୋହୂ ସାଜିଯାଇଛନ୍ତି ନାଟ୍ୟର୍ଚାଯ୍ୟ ରଘୁନାଥ ପଣ୍ଡାଙ୍କର, କ'ଣ ମନରେ ଆଶା ଥିଲା? ଯେତେବେଳେ କିଛି ପ୍ରପୋଜାଲ ଆସିଲା ପ୍ରଭାତ ଭାଇଙ୍କ ଠାରୁ, ସେତେବେଳେ ମାନେ କେମିତି ଆପଣ ତାଙ୍କୁ, ତାଙ୍କ ପ୍ରସ୍ତାବକୁ କେତେ ଶୀଘ୍ର ଆଉ କେତେ ହେପି ଇନିଂରେ ଆପଣ ମାନେ ଆକ୍ସେପ୍ଟ କରିଥିଲେ ତାଙ୍କୁ ପ୍ରପୋଜ?
ସେଇଟା ଗୋଟେ ବହୁତ ବଡ଼ ଗପ କହିଲେ ଚଳିବ। ଆକ୍ଚୁଆଲି ମୋର ତ ମେଚୋର୍ଡ଼ ବ୍ରେନ୍ ସେତେବେଳେ ନଥିଲା। ମୁଁ ଏତେ ଏଟାକୁ ମାନେ ଏତେ କଥା ଭାବି ନଥିଲି, ଏତେ ଏକ୍ସାଇଟେଡ଼ ବି ନଥିଲି। ତାଙ୍କ ପରିଚୟ ମୁଁ ସେତେବେଳେ ଜାଣିନଥିଲି। କିନ୍ତୁ ମୋର ଗୋଟେ ବହୁତ ବଡ଼ ଷ୍ଟୋରି ରହିଛି, ମୋ ମ୍ୟାରେଜ୍ ପଛରେ ଗୋଟେ ଷ୍ଟୋରି ରହିଛି। ମୋ ସ୍ୱାମୀ ମୋତେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, ଯେହେତୁ ତାଙ୍କର ଫାଷ୍ଟ ୱାଇଫ୍ର କିଡ଼ନୀ ପ୍ରୋବ୍ଲେମ୍ ଥିଲା ସେତେବେଳେ। ସେମାନେ ଆମ ଶ୍ୱଶୁର ଜଣେ ଯାତ୍ରାର ମାଲିକ ବି ଥିଲେ, ମହେନ୍ଦ୍ର କୁମାର ପଣ୍ଡା। ଅଜାଙ୍କ ପାର୍ଟିର ସମ୍ପୂର୍ଣ୍ଣ ଦାୟିତ୍ୱ ସେ ବହନ କରୁଥିଲେ। ସେ ମୁଁ ସେତେବେଳେ ଆଙ୍କରିଂ କରୁଥିଲି, ବାହାରେ ପ୍ରଚାର କରୁଥିଲି। ମୋର ଏଇଠି ହେଉଛି ମୋ କ୍ୟାରିୟର ଷ୍ଟାର୍ଟ ହେଉଛି ଆନାଉନ୍ସରୁ। ମୁଁ ଆନାଉନ୍ସ କରୁଥିଲି ସେତେବେଳେ। ଆମର ବାବା ଯେଉଁ କଲ୍, ବାବା ଆସନ୍ତି, ଯେଉଁ କଲ୍ ଗୁଡ଼ା ଦେଇଥିଲେ ସେସବୁ ଆସନ୍ତି। ସେତେବେଳେ ଆନାଉନ୍ସ କରୁଥିଲି, ଭାରି ଖୁସି ହେଇଗଲେ। ତାଙ୍କର ଯେଉଁ ଘର ଦୁର୍ବଳତାଟା ଥିଲା, ମୋ ଜାଗାଟା ଯେଉଁ ପ୍ରୋବ୍ଲେମ୍ ଥିଲା ତାଙ୍କ ପୁଅ ପାଇଁ, ବାବା ମୋତେ ବହୁତ ବୁଝେଇଛନ୍ତି। ସେତେବେଳେ ମୁଁ କିଛି ଜାଣିନଥିଲି। ଝିଅ ବେଳେ ବି ତାଙ୍କ ଘରକୁ ଯାଇକି ରହିଛି। ସେତେବେଳେ ମୋତେ ହେଇଥାଏ 15 ବର୍ଷ। ମୋତେ 15 16 ପ୍ଲସ୍ରେ ମୋର ପୁଅ ଜନ୍ମ ହେଇଛି। ମୋର ଟିନ୍ ଏଜ୍ରେ ମୋ ପୁଅ ଜନ୍ମ ହେଇଛି। ସେତେବେଳେ ମୁଁ କିଛି ବୁଝିନଥିଲି, ମୁଁ କାହା ଘରକୁ ଯାଉଛି, ୟାଙ୍କ ବଂଶର କିମ୍ବଦନ୍ତୀ କ'ଣ, ଏମିତି କିଛି ଜାଣିନଥିଲି। ମୁଁ ଗଲା ପରେ ସବୁ ଅନୁଭବ କଲି। ଆଉ ଗୋଟେ ଦୁଃଖ ଲାଗେ ମୋତେ ବେଳେବେଳେ ଯେ ସେଇ ସମୟରେ ଅଜା ବଞ୍ଚିଥିଲା ସମୟରେ ମୁଁ ସେ ଘରକୁ ଯାଇଥାନ୍ତି କି? ଯାଇଥିଲେ ମୁଁ ଆଉ ଟିକେ ଡେଭଲପମେଣ୍ଟ କରିଥାନ୍ତି, ଆଉ ଟିକେ ଆଗକୁ ଯାଇଥାନ୍ତି, ଗୋଟେ ଆଉ ଟିକେ ଭଲ ଆଗ ଧାଡ଼ିର ଅଭିନେତା ଅଭିନେତ୍ରୀଙ୍କ ସହିତ ସମାନ ହେଇଥାନ୍ତି। ମୋତେ ଏଇଟା ଟିକେ, ଏଇଟା ମୋ ମନରେ ଗୋଟେ ମାନେ ଅଫସୋସ ରହିଗଲା।
ଅଫସୋସ ରହିଗଲା। ତାଙ୍କ ସହିତ କେବେ ଦେଖା ହେଇଛି? ତାଙ୍କୁ ଦେଖିଛ କେବେ?
ନାଇଁ।
ପିଲାଦିନେ ମନେ ପଡୁଛି ତାଙ୍କ ଚେହେରା କିଛି?
ତାଙ୍କ ଚେହେରା ମୋର ମନେ ଅଛି। ମୁଁ ବହୁତ ଛୋଟ ଥିଲି ଆଉ ମୁଁ କିନ୍ତୁ ବାହା ହେଲା ପରେ ଦେଖିନାହିଁ। ସେ ତ ଥିଲେ ଯେତେବେଳେ ଆମର ଦହିପୁର ପାର୍ଟିରେ ଥିଲେ, ଅଜା କ୍ୟାମ୍ପରେ ଏକ୍ସପାର୍ଟ କରିଗଲେ। ତାପରେ ପରେ ମୁଁ ଆଉ ଏକ୍ସପାର୍ଟ ପରେ ମୁଁ ଯାଇଛି ସେଠିକି, କିନ୍ତୁ ମ୍ୟାରେଜ୍ ପୂର୍ବରୁ ମୁଁ ତାଙ୍କୁ ଛୋଟବେଳେ ଦେଖିଛି।
ବର୍ତ୍ତମାନ ଆପଣ ଯେତେବେଳେ ଯାତ୍ରାକୁ ଆସିଲେ, ଆନାଉନ୍ସରରୁ ଆପଣ ଅଭିନେତ୍ରୀର ମୁକୁଟ ମୁଣ୍ଡରେ ପିନ୍ଧିଲେ, ତ କେଉଁ ଅଭିନେତ୍ରୀର ଅଭିନୟକୁ ଆପଣ ଅନୁକରଣ କରିଛନ୍ତି ବା ଆଦର୍ଶ ଭାବିକି ବାଟ ଚାଲିଛନ୍ତି?
ମୁଁ ଆଦର୍ଶ ଭାବିକି ବାଟ ଚାଲିଛି ଡଲି ଭୂଇଁଆଙ୍କୁ। ସିଏ ମୋର ଆଦର୍ଶ, ସିଏ ମୋର ଆଦର୍ଶ। ସିଏ ମୁଁ ତାଙ୍କୁ ବେଶୀ ତାଙ୍କ ସହିତ ନ ମିଶିଲେ ବି ଅନେକ ଜାଗାରେ ମୋତେ କୁହନ୍ତି ଡଲି ଭୂଇଁଆ ଟାଇପ୍ର କରୁଛି, ଡଲି ଭୂଇଁଆକୁ ଫଲୋ କରୁଛି। ମୁଁ କିନ୍ତୁ ଫଲୋ କରେ ନାହିଁ, ମୋର ସେମିତି ହେଇଯାଏ, ମୁଁ କାହାକୁ ଫଲୋ କରେନି। କିନ୍ତୁ ମୁଁ ଆଦର୍ଶ ବୋଲି ମନେ କରେ ଏଇଥିପାଇଁ, ସିଏ ଫଟାଫଟ ଫଟାଫଟ ମଡୁଲେସନକୁ ଚେଞ୍ଜ କରିଦିଅନ୍ତି। ଗୋଟେ ସିଚୁଏସନ୍ରେ ଥିବେ, ଫଟକି ଗୋଟେ ସିଚୁଏସନ୍କୁ ଚେଞ୍ଜ ହେଇଯାଆନ୍ତି। ତ ସେଇଟା ମୋତେ ଭଲ ଲାଗେ। ଆଉ ମୋର କିଛିଟା ଆଟିଚ୍ୟୁଡ଼୍, ମଞ୍ଚ ଉପରେ କିଛିଟା ଆଟିଚ୍ୟୁଡ଼୍ ତାଙ୍କ ସହିତ ମ୍ୟାଚ୍ କରିଯାଏ।
ଡାୟଲଗ କୁଇନ୍ ଡଲି ଭୂଇଁଆ, ସେ ମଧ୍ୟ ହେଉଛନ୍ତି ଏଇ ଭଦ୍ରକ ମାଟିର ଗର୍ବ ଆଉ ଗୌରବ।
ଆଜ୍ଞା, ସିଏ ମାନେ ପାଖାପାଖି, ଆମେ ପାଖାପାଖି। ସିଏ ଆମର କେନ୍ଦୁଆପଦା, ଆମ ଘର ବି ସେଇ ବନ୍ତ ଛେନାପଦା ଆରି ଭିତରେ। ମୁଁ ବି ଆସିଲି ସେଇ ଜିଲ୍ଲାକୁ। ସିଏ ମୋ ହଜବେଣ୍ଡଙ୍କର ବି କ୍ଲାସମେଟ୍, ସାଙ୍ଗ ହେଇକି ପଢ଼ୁଥିଲେ। ସିଏ ବି ଥିଲେ କଲେଜରେ ଡ୍ରାମା ସେକ୍ରେଟାରୀ ଥିଲେ।
ଡଲି ଅପା ବର୍ତ୍ତମାନ ସେ ତ ଡଲି ଅପା ତ ଯାତ୍ରାରେ ନାହାନ୍ତି, ଯାତ୍ରାରୁ ଓହରି ଯାଇଛନ୍ତି, ସମୟ ସାଥ ଦେଇନି, କିଛି କୋଇନ୍ସିଡେଣ୍ଟଲି ହୁଏତ ଯାତ୍ରାରୁ ଦୂରେଇ ଯାଇଛନ୍ତି। କେବେ ଅପାଙ୍କ ସହିତ କାମ କରିଛ?
ତଥାପି ଆମ ଭଳି କିଛି କଳାକାରମାନଙ୍କ ପାଇଁ ସେ ଆଦର୍ଶ। ନାଇଁ, କାମ ମୁଁ କରିନାହିଁ ତାଙ୍କ ସହିତ। କାମ କରିବାକୁ ବହୁତ ଇଚ୍ଛା ଥିଲା, ମୋତେ ସେତିକି କୋଅପରେଟ୍ ମିଳିନାହିଁ। କାହିଁକି ମୋ ସ୍ୱାମୀ ଗୋଟେ ଅଲଗା ଲାଇନରେ, ମୁଁ ଗୋଟେ ଅଲଗା ଲାଇନରେ। ସେ ମ୍ୟାନେଜମେଣ୍ଟ ଲାଇନରେ। ମ୍ୟାନେଜର ଆଉ ଗୋଟେ ଆର୍ଟିଷ୍ଟ ସବୁବେଳେ ସାଙ୍ଗ ହେଇକି ରହିବେ, ୟାର କିଛି ତ ମାନେ ନାହିଁ।
ନା।
ସିଏ ବି ଏବେ ରହୁଛନ୍ତି, ସମ୍ବାଦ ଅଫିସରେ କାମ କରୁଛନ୍ତି। ଆୟ ନୀଳଶୈଳ ଯେଉଁ ପ୍ରୋଜେକ୍ଟଟା ଆମର ଯେଉଁଟା ଚାଲିଥିଲା, ସେଥିରେ ଚକୋଲେଟ୍ ରଙ୍ଗମଞ୍ଚର ମାର୍କେଟିଂ ମ୍ୟାନେଜର। ତେଣୁ ତାଙ୍କ ଲାଇନ୍ ମୋ ଲାଇନ୍ ବର୍ତ୍ତମାନ ଅଲଗା ହେଇଛି ବର୍ଷେ 2 ବର୍ଷ ହେଲା, ନହେଲେ ଆମେ ସାଙ୍ଗ ହେଇକି ରହୁଥିଲୁ।
ଏଇ ବର୍ଷ କୋଉ ନାଟକଟି ଆପଣଙ୍କର ମନ ପସନ୍ଦ?
ମୋର ତ ମଲ୍ଲିମାଳା ଶ୍ୟାମଙ୍କୁ ଦେବୀ ବହୁତ ପସନ୍ଦ, ସତୀ ମୁଁ 7 ଦିନର। ସେମିତି କହିବାକୁ ଗଲେ ସବୁଯାକ ନାଟକ ଷ୍ଟୋରି ଗୁଡ଼ାକ ବହୁତ ଭଲ ହେଇଛି, କିନ୍ତୁ ବେଶୀ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେ ଏଇ ନାଟକଟା, ମଲ୍ଲିମାଳା ଶ୍ୟାମକୁ ଦେବୀ।
ନିଜ ମନପସନ୍ଦର ସଂଳାପ?
କ'ଣ ଦେଖୁଛ ଅର୍ଜୁନ? ତମେ ସିନା ମୋ ହାତର ରେଖାକୁ ଦେଖିପାରୁଛ, ହେଲେ ସେଇ ରେଖା ଭିତରେ ଲେଖାଥିବା ବିଧାତାର ଅଦୃଶ୍ୟ ଅକ୍ଷରକୁ ତମେ କ'ଣ ଦେଖିପାରୁଛ? ଜାଣିଛ ନା ଅର୍ଜୁନ, ବିବାହ ମଣ୍ଡପଟା ଯେମିତି ମଲ୍ଲିମାଳାରେ ସଜା ହେଇଛି, ଏଇ ବିବାହ ମଣ୍ଡପକୁ ଯଦି ମୋ ବାପା ବୋଉ ଆସିଥାନ୍ତେ ନା, ଆଜି ବହୁତ ଖୁସି ହେଇଥାନ୍ତେ ଅର୍ଜୁନ। ଏ ଅର୍ଜୁନ, ମୋ ବାପା ସବୁବେଳେ ମୋ ବୋଉକୁ କୁହନ୍ତି, ଶୁଣୁଛ ମହାଲକ୍ଷ୍ମୀ, ମୋ ଝିଅ ପାଇଁ ବାଛି ବାଛି ମୁଁ ଏ ଦୁନିଆରେ ଗୋଟେ ସୁନ୍ଦର ରାଜକୁମାର ପରି ବର ନେଇ ଆସିବି। ଅର୍ଜୁନ, ତମେ କ'ଣ ମୋ ପାଇଁ ସେ ରାଜକୁମାର ହେଇପାରିବନି?
ଇମୋସନର ଡାୟଲଗ୍ ଥିଲା। ନାଟକ ବ୍ୟସ୍ତ ଭିତରେ ସମୟ ଦେବାଟା ସତରେ ବହୁତ କଷ୍ଟ। ଗୋଟେ କଳାକାର ସବୁବେଳେ ମାନେ ମାଇଣ୍ଡ ଥାଏ ସିନ୍ ଉପରେ, ସିନ୍ କେତେବେଳେ ଆସିବ, କ'ଣ ନ ଆସିବ। ତ ସର୍ବପରିଶେଷରେ ଯାତ୍ରା ଫ୍ୟାନ୍ ମାନଙ୍କୁ, ଯାତ୍ରା ଲଭର ମାନଙ୍କୁ କ'ଣ କହିବ?
ଯାତ୍ରା ଲଭରମାନଙ୍କୁ ମୁଁ ଏତିକି କହିବି, ଅନୁରୋଧ କରିବି କଳାକାରମାନଙ୍କୁ, ଯେଉଁ ଦର୍ଶକମାନେ ଯାତ୍ରା ଦେଖିବାକୁ ଆସୁଛନ୍ତି, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ସରିଗଲା ପରେ ଉଠିକି ଆଜ୍ଞା ଯାଆନ୍ତୁ ନାହିଁ। ଆପଣମାନଙ୍କ ବିନା ଆମେ ନୁହଁ, କିଛି ନୁହଁ। ଆପଣମାନେ ଆମର ଭଗବାନ, ଆପଣମାନେ ଆମର ଅନ୍ନଦାତା। ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ପରେ ଆମକୁ ସମୟ ଦିଅନ୍ତୁ ଆମ ଅଭିନୟ ଦେଖିବା ପାଇଁ। ଆମେ କେତେ କଷ୍ଟରେ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ କରୁଛୁ, ରାତି ରାତି ଅନିଦ୍ରା ହେଉଛୁ। ଆମକୁ ଟିକେ ସମୟ ଦିଅନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ, ଆମ ନୂଆ କଳାକାରମାନଙ୍କୁ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ଏତିକି ମୋର ଅନୁରୋଧ।
ଯାହା ହଉ, ସୁନ୍ଦର ମତାମତ, ସୁନ୍ଦର ଜୀବନ ବିଷୟରେ ବର୍ଣ୍ଣନା କଲେ। ଆଉ ନିଶ୍ଚିତ ଭାବେ ଭିଡ଼ିଓଟି ମୋତେ ଖାସ୍ କରି ଭଲ ଲାଗୁଛି, ତ ଆପଣଙ୍କୁ ମଧ୍ୟ ଭଲ ଲାଗିଲେ ମୋର ଆଶା ବିଶ୍ୱାସ। ତ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଅପାକୁ ଆହୁରି ଭଲ ପାଇବା ଦିଅନ୍ତୁ। ବିଶେଷ କରି ଯେହେତୁ ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲାର ଗର୍ବ, ବିଶେଷ କରି ଯାତ୍ରା ପାଇଁ ଗର୍ବ, ନାଟ୍ୟର୍ଚାଯ୍ୟ ରଘୁନାଥ ପଣ୍ଡାଙ୍କର ନାତୁଣୀ ବୋହୁ। ମୋ ତରଫରୁ ପୁଣି ଥରେ କଂଗ୍ରାଚୁଲେସନ୍, ଧନ୍ୟବାଦ।
Congratulations.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।